ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
କୋଣ ଏଠାରେ କ, ଖ, ଗ ଏକ କୋଣ। ଏହାର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। କୋଣ ମାପ କରିବା ପାଇଁ ପ୍ରୋଟ୍ରାକ୍ଟର ବ୍ୟବହୃତ ହୁଏ। ତାହେଲେ ପିଲାମାନେ, କୋଣ ମାପ କରିବା ପାଇଁ ଡ୍ୟାସ୍ ବ୍ୟବହୃତ ହୁଏ, ପ୍ରୋଟ୍ରାକ୍ଟର। ତାହେଲେ ଏଇ ମାପ ଦୃଷ୍ଟିରୁ କୋଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଲା ସୂକ୍ଷ୍ମ କୋଣ, ସମକୋଣ ଏବଂ ତୃତୀୟରେ ହେଲା ସ୍ଥୂଳ କୋଣ। ତେବେ ବର୍ତ୍ତମାନ ଆଲୋଚନା କରିବା ସୂକ୍ଷ୍ମ କୋଣ। ଯେଉଁ କୋଣର ମାପ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହାକୁ ଆମେ କହିବା ସୂକ୍ଷ୍ମ କୋଣ। ତାହେଲେ 0 ଡିଗ୍ରୀ ଅଧିକ ହେବ ଏବଂ 90 ଡିଗ୍ରୀରୁ କମ୍ ହେଲେ ତାକୁ କ'ଣ କହିବା? ସୂକ୍ଷ୍ମ କୋଣ କହିବା। ସେହିପରି ସମକୋଣ, ଯେଉଁ କୋଣର ମାପ 90 ଡିଗ୍ରୀ, ତାକୁ ସମକୋଣ କହିବା। ତାହେଲେ ଦେଖିବା, ଭୂମି ଉପରେ ସିଧା ଭାବରେ ଥିବା ନଡ଼ିଆ ଗଛ ଭୂମି ସହିତ ସମକୋଣ ଅଙ୍କନ କରେ। ତାହେଲେ ଭୂମି ସହିତ ଯେଉଁଟା ସିଧା ଥାଏ, ସେ ହେଉଛି ଆମର 90 ଡିଗ୍ରୀ। ସେହିପରି ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ଥୂଳ କୋଣ। ହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ତାହେଲେ 90 ଡିଗ୍ରୀରୁ ଅଧିକ ହେବ ଏବଂ 180 ଡିଗ୍ରୀରୁ କମ୍ ହେଲେ ଆମେ ତାହାକୁ କ'ଣ କହିବା? ସ୍ଥୂଳ କୋଣ କହିବା। ପରବର୍ତ୍ତୀ ସମୟରେ ଆମେ ତ୍ରିଭୁଜ ଏବଂ ବିଭିନ୍ନ ତ୍ରିଭୁଜ ବିଷୟରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।